ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ବାବୁ, ତୁମେ ଇସ୍ତଫା ଦେବ, ଆମର ଦାବି, ଆମର ଦାବି, ଆମର ଦାବି। ସାନ ବାବୁ down down, down down, down down. Pratap Deb ହାୟ ହାୟ।
ଜଗନ୍ନାଥ 4 କୋଟି ଓଡ଼ିଆଙ୍କର ପରିଚୟ, ସେ ପରିଚୟକୁ ଘୃଣ୍ୟ କରି ନବୀନ ବାବୁଙ୍କୁ ଯେଭଳି ଓଡ଼ିଶାର ପରିଚୟ ବୋଲି ପ୍ରତାପ ଦେବ କହୁଛନ୍ତି, ତାକୁ ଆମେ ନିନ୍ଦା କରିଛୁ ବ୍ଲକ କଂଗ୍ରେସ ତରଫରୁ। ଏବଂ ଅର୍ଚ୍ଚନା କେସ୍ରେ ଯେଉଁ ସାନବାବୁ ଏବଂ 100 ପିଲର କଥା ଆସୁଛି, ସେ କେବଳ ଆଳି ମନ୍ତ୍ରୀ ପ୍ରତାପ ଦେବଙ୍କର ନିଶ୍ଚିତ ଭାବରେ ଆମେ ଇଣ୍ଡିକେସନ୍ କରୁଛୁ। ତେଣୁକରି ସେଇଥିପାଇଁ ଆମେ ପ୍ରତାପ ଦେବଙ୍କ କୁଶପୁତଳିକା ଦାହ କରିଛୁ। ଏହାର ନିଶ୍ଚିତ ଭାବରେ ଆମେ ସରକାରଙ୍କୁ କହିବୁ, ଇଏ ଯେଉଁ ବର୍ତ୍ତମାନ ଯେଉଁ ଅର୍ଚ୍ଚନା କେସ୍ ଚାଲିଛି, ତାକୁ ଠିକ୍ ଭାବରେ ତଦନ୍ତ କରାଯାଉ। 4.5 କୋଟି ଓଡ଼ିଆଙ୍କର ନିଶ୍ଚିତ ଭାବରେ ଏଇଟା ଲକ୍ଷ୍ୟ ରହିଛି ଯେ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ସେମାନଙ୍କୁ ଲୋକଲୋଚନକୁ ଅଣାଯାଉ ଏବଂ ତାଙ୍କୁ ମନ୍ତ୍ରୀ ପଦରୁ ହଟାଯାଉ। ଏହା ଆମର ଦାବି ରହିବ। ଅପମାନିତ ଯଦି ଚାଟୁକାରିତାର ଶେଷ ସୀମାରେ ବର୍ତ୍ତମାନ ପ୍ରତାପ ଦେବ ପହଞ୍ଚିଛନ୍ତି। ତେଣୁକରି ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଯିଏ ନିନ୍ଦୁକ କରିପାରନ୍ତି, କେନ୍ଦ୍ରାପଡ଼ା ତାଙ୍କ ପାଇଁ କିଛି ନୁହଁ। ଆଉ କେନ୍ଦ୍ରାପଡ଼ାକୁ ଲଜ୍ଜା କରିଛନ୍ତି। ତେଣୁ ପାଇଁ ଆମେ ଚାହୁଁଛୁ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ।
ଏଇ ଯେଉଁ ଆମର ଯିଏ କେନ୍ଦ୍ରାପଡ଼ା ଜିଲ୍ଲାର ଯେ ମନ୍ତ୍ରୀ ଅଛନ୍ତି ପ୍ରତାପ ଦେବ, ସିଏ ଯେଉଁଭଳି ଭାବେ 4.5 କୋଟି ଓଡ଼ିଆଙ୍କର ଭାବାବେଗକୁ ଯେଉଁଭଳି ଭାବେ କ୍ଷୁବ୍ଧ କଲେ ଏବଂ ତା ସହିତ ଯେଉଁ ଅର୍ଚ୍ଚନା ନାଗ, ଯିଏ ସେକ୍ସ ରାଣୀ ମହୁମାଛି ଭୁବନେଶ୍ୱର, ତାଙ୍କ ସହିତ ତାର ଡାଇରେକ୍ଟ ସମ୍ପର୍କ ରହିଛି ଏବଂ ସିଏ ବି ତାଙ୍କର ଯେଉଁ ହାର୍ଡ଼ ଡିସ୍କ ଯେଉଁ ତାଙ୍କର ଯେଉଁ ବାହାରିଛି, ସେଥିରୁ ସେ ଡାଇରେକ୍ଟ କହିଛନ୍ତି କେନ୍ଦ୍ରାପଡ଼ାର ସାନବାବୁ କିଏ। ଏଠି ସାଧାରଣରେ ଆଜି କେନ୍ଦ୍ରାପଡ଼ାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାର ସାନବାବୁ କହିଲେ ଆଳିର ବିଧାୟକ ପ୍ରତାପ ଦେବଙ୍କୁ ବୁଝାଏ। ଏଇଟା ସାଧାରଣ ଜନତା କେନ୍ଦ୍ରାପଡ଼ାବାସୀ ଜାଣିଛନ୍ତି। ନବୀନ ବାବୁ ଯେଉଁଭଳି ଭାବେ ଆଜି ଯେଉଁ କହୁଛନ୍ତି ଗାଁକୁ କାମ ମାଆକୁ ସମ୍ମାନ, ସେ ମାଆକୁ ସମ୍ମାନ ନାହିଁ କି ଗାଁକୁ କାମ ନାହିଁ। ଯେଉଁମାନେ ସେକ୍ସ ରାକେଟ୍ ଚଳାଉଛନ୍ତି ଏବଂ ସେକ୍ସ ରାକେଟ୍ କରୁଥିବା ଯେଉଁ ମନ୍ତ୍ରୀ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ଏଥିରେ ଆମ ଜିଲ୍ଲାର ପ୍ରତାପ ଦେବ ଅଛନ୍ତି। ସେଥିପାଇଁ ଆଳି ବ୍ଲକ କଂଗ୍ରେସ କମିଟି ଏବଂ ଯୁବ କଂଗ୍ରେସ କମିଟି ତରଫରୁ ଆଜି ପ୍ରତାପ ଦେବଙ୍କ କୁଶପୁତଳା ଦାହ କରାଗଲା। ଆଗାମୀ ଦିନରେ ପ୍ରତାପ ଦେବ ଯଦି ଆରେଷ୍ଟ ନ ହୁଅନ୍ତି କିମ୍ବା ମନ୍ତ୍ରୀ ପଦରୁ ଇସ୍ତଫା ନ ଦିଅନ୍ତି, ଏ ଆନ୍ଦୋଳନ ଜିଲ୍ଲା ସାରା ଏବଂ ରାଜ୍ୟ ସାରା ବ୍ୟାପକ କରାଯିବ। ଆଗାମୀ ପଦକ୍ଷେପ, ପ୍ରତାପ ଦେବଙ୍କୁ କେନ୍ଦ୍ରାପଡ଼ାରେ ସବୁ ଜିଲ୍ଲାରେ ଗଣତାନ୍ତ୍ରିକ ଉପାୟରେ ବିରୋଧ କରାଯିବ। ଦରକାର ପଡ଼ିଲେ ଅଣ୍ଡା ବି ମାଡ଼ ହେବ। ଆପଣମାନେ ଅନୁଭବ କରିଛନ୍ତି, ଯିଏ ମନ୍ତ୍ରୀ ଥିଲେ ପ୍ରତାପ ଜେନା, ପ୍ରତାପ ଦେବକୁ ଆଳି ତାଙ୍କ ବାସଭବନ ପଛରେ ଯୁବ କଂଗ୍ରେସ ତରଫରୁ ଅଣ୍ଡା ମାଡ଼ କରାଯାଇଥିଲା ଏବଂ ଯୁବ କଂଗ୍ରେସ ତରଫରୁ ଚେତାଇ ଦିଆଯାଉଛି, ପ୍ରତାପ ଦେବ ଯେଉଁ ମନ୍ତ୍ରୀ ଅଛନ୍ତି, ଦେଖନ୍ତୁ, ଆମ ଅଞ୍ଚଳରେ ପାଣି ବି ଚୋରି କଲେ, ଏଠି କେନ୍ଦ୍ରାପଡ଼ାର ଭାବବିହ୍ୱଳକୁ ନଷ୍ଟ କଲେ। ଯେମିତି ସାରଥୀ ନଷ୍ଟ କରିଥିଲେ, ସେଇଭଳି ପ୍ରତାପ ଦେବ ଆଜି ସେକେଣ୍ଡ ସାରଥୀ ସାଜି କେନ୍ଦ୍ରାପଡ଼ାରେ ଆଜି ନଷ୍ଟ କରିଛନ୍ତି ଭାବାବେଗକୁ। ସେଥିପାଇଁ କେନ୍ଦ୍ରାପଡ଼ାର ଆଳି ଯେହେତୁ ସ୍ୱାଭିମାନୀ ଅଞ୍ଚଳର ମାଟି, ସେଥିପାଇଁ ତାଙ୍କୁ ଘୋର
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।